ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସସ୍ମିତା। ମୁଁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା, ଆଜି ସୁଦଶା ବ୍ରତ। ତ ଆପଣମାନଙ୍କୁ ସୁଦଶା ବ୍ରତର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ମା ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ ଆଉ ଆପଣଙ୍କ ଘରେ ଧନ ସମ୍ପତ୍ତିରେ ଭରପୁର କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ବି ସୁଦଶା ବ୍ରତ କରେ। ମୁଁ ଯେବେଠାରୁ ବାହା ହେଇକି ଆସିଲିଣି, ତ ସେବେଠାରୁ ସୁଦଶା ବ୍ରତ କରେ। ଚାଲନ୍ତୁ ଦେଖିବା ମୁଁ କେମିତି ସୁଦଶା ବ୍ରତ କରୁଛି। ଚାଲନ୍ତୁ। ବ୍ରତ ପୂଜା କରିବା ପାଇଁ ସବୁ ରେଡ଼ି କରିକି ରଖିଦେଇଛି ଏଠି। ତ ଏବେ ମୁଁ ପୂଜା ଆରମ୍ଭ କରିବି। ତ ପୂଜା ବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ କରିକି ଦେଖିପାରିବିନି, କାହିଁକିନା ପୂଜା ବେଳର ଭକ୍ତି ଥିବା ଦରକାର। ମୁଁ ଭିଡ଼ିଓ କରିବି ତ ସେଥିରେ ମୋ ମନ ଚାଲିଯିବ। ତ ସେଇଥିପାଇଁ ମୁଁ ସବୁ ସଜ କରିକି ରଖିଦେଇଛି। ବାସ୍, ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ସେଠି ଠାକୁର ଅଛନ୍ତି, ସେଠି ବି ପୂଜା କରିବି। ଆଉ ଏଠି ଛୁଆ ଆମର ରଖିତେ ଦେବ ନା ତଳେ, ତ ସେଇଥିପାଇଁ ମୁଁ ଏଠି ଗୋଟେ କାଚ ବି ପୋତି ଦେଇଛି। ଏଇଠି ଠାକୁରକୁ ରଖିଦେବି ପୂଜା କରିସାରିଲା ପରେ। ତ ଦେଖନ୍ତୁ, ସବୁ ମୁଁ ସଜ କରିଦେଇଛି, ଖାଲି ଏବେ ପୂଜା କରିବି। ଗାଧେଇ ଦେବା ପାଇଁ ରେଡ଼ି କରିଦେଇଛି, ମାନେ ଗାଧେଇବେ। ସେଥିରେ କ୍ଷୀର, ଦହି ଆଉ ମହୁ, ଘିଅ ଆଉ ମିଶ୍ରି ପକେଇଛି। ତ ଠାକୁରଙ୍କୁ ଏବେ ଗାଧେଇ ଦେବି। ଠାକୁର ସେଠି ଅଛନ୍ତି, ତ ଗାଧେଇ ଦେବି ଏବେ ଆଉ ପୂଜା କରିବି। ଆଉ ମୁଁ ଗାଈକୁ ନେବି ତ କହିଲେ ହଁ ପଛରେ ଯିବ କି ଆଉ ତମେ?
କରିସାରିଲି। ଦେଖନ୍ତୁ କେମିତିଆ କରିଛି ପୂଜା। ଫୁଲ କାଟିଲି, ଏଠି କାଟିଛି। ସୁଜି ମଣ୍ଡା କରିକି ଦେବି। ତ ସୁଜି ମଣ୍ଡା ମାନେ ସୁଜିର ଆଣ କରିକି ଏଇଥିରେ ଆଣ କରିଥିଲି ମୁଁ, ସରି କରିପାରିଲିନି, ଏକା କରିଛି ନା ସବୁ, ସେଇଥିପାଇଁ।
ମୁଁ ଆଜି ସୁଜି ମଣ୍ଡା କରିକି ଠାକୁରଙ୍କୁ ଦେବି।
ସୁଜି ମଣ୍ଡା କରିବା ପାଇଁ ମୁଁ ସୁଜିକୁ
ତ ସେଥିପାଇଁ ମୁଁ ସୁଜିକୁ ଖଳି ଜନ୍ତିଥିଲି ଆଉ ଖଳି ଜନ୍ତିକି ତାପରେ ତା ପୁର ବି ତିଆରି କରିଥିଲି।
କ'ଣ ଏଇଟା କୁହନ୍ତି, ସେଇଟା କରିକି ତାପରେ ମାନେ ପୁରକୁ ତିଆରି କରିକି ତାପରେ ସୁଜି ମଣ୍ଡା କରିଛି 11ଟା, କାହିଁକିନା ଠାକୁରଙ୍କୁ 10ଟା ଦେବି ଆଉ ଗୋଟେ କଳସକୁ ମାନେ ଗଣେଶ ଠାକୁରଙ୍କୁ ଦେବି।
ତ ସେତେବେଳେ ଭିଡ଼ିଓ ବନେଇ ପାରିନାହିଁ। ତ କରିକି ତାପରେ ଏବେ ସୁଜି ମଣ୍ଡା ବନେଇକି ରଖିଛି, ତାକୁ ତେଲରେ ଛାଣିବି। ଚାଲନ୍ତୁ ତେଲରେ ଛାଣିବା। ଏବେ କଡ଼େଇରେ ତେଲ ମୁଁ ବସେଇ ଦେଇଛି, ସୁଜି ମଣ୍ଡା ଏଠି ରଖିଛି ତିଆରି କରିକି, ତ ଏବେ ଛାଣିଦେବି।
ଏଠି ତେଲ ଗରମ ହେଇଗଲେ ମଣ୍ଡା ଛାଣିଦେବି।
ଦେଖନ୍ତୁ, ଫୁଟି ଫୁଟି ଆସିଲାଣି, ମାନେ ହେଲାଣି ଭଲସେ।
ଦେଖନ୍ତୁ, ମୁଁ ଏବେ ଛାଣୁଛି। ତେଲରେ ପକେଇଛି ତାକୁ ଟିକେ ମାନେ ସେ ଟିକେ ଲାଗି ସାରିଲା ପରେ ତାକୁ ଟିକେ ନଉଟି ଦେବି।
ତ ତାପରେ ହେଇସାରିଲା ପରେ ବାସ୍ ମୁଁ ସବୁ କରିନାହିଁ, କାହିଁକିନା ଛୁଆ ଉଠି ପଡ଼ିଲା, ତ ଟାଇମ୍ ଥିଲାନି। ତ ସେଇଥିପାଇଁ ମୁଁ ଖାଲି 10ଟା ହିଁ କରିଛି ଠାକୁରଙ୍କୁ ଦେବା ପାଇଁ, ଆଉ ଗୋଟେ ଗଣେଶ ଠାକୁରଙ୍କୁ ଦେବା ପାଇଁ କରିଛି। ତ
ଦେଖନ୍ତୁ, ମୁଁ ଏଠି ଆଣିକି ଭୋଗ ଦେବା ପାଇଁ ରେଡ଼ି କରିଦେଇଛି। ତ ସୁଜି ମଣ୍ଡା ଆଜି ମୁଁ ଠାକୁରଙ୍କୁ ଭୋଗ ଦେବି। ଚାଲ। ଗେଲୁ, ନମ ନମ। ହଁ, ଯାଉନ। ତାକୁ କୁହ ମା, ଜୟ ଜୟ କରତେ କୁହ। ଜୟ ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି। ବୁଲଉନ, କ'ଣ ହେଲା? ସିଏ ବଜେଇବ, ତାକୁ ଦିଅ। ଗେଲୁ ପୂଜା କରୁଛି ଏବେ। ଘଣ୍ଟି ବଜା, ଘଣ୍ଟି ବଜା। ମୋ ଗେଲୁ ଘଣ୍ଟି ବଜେଇଥିଲ। ଜୟ ଜୟ କରିଦେ ମା, ତାକୁ କୁହ ଜୟ ଜୟ କରିଦେ।
ଜୟ ଜୟ କର, ଜୟ ଜୟ କର, ଜୟ ସିୟାରାମ କି ଜୟ।
କନି ଗେଲୁ?
ଜୟ ମାତା ଲକ୍ଷ୍ମୀ କି ଜୟ। ଜୟ ବଜରଙ୍ଗବଲି କି ଜୟ।
ଜୟ ମା ଲକ୍ଷ୍ମୀ କି ଜୟ। ଜୟ ଜୟ।
ଲକ୍ଷ୍ମୀ କି ଜୟ।
ଗଲା, ଏବେ ପ୍ରସାଦ ଦେଇଦେଲି। ଗେଲୁ ଘଣ୍ଟି ବଜାଉଛି, ଆମେ ଶାଶୁ ବୋହୂ 2 ଜଣ ପୂଜା କରୁଛୁ। ଆଉ ପୂଜା।
ସରିଗଲା, ଭୋଗ ଲଗେଇଦେଲି। ଜୟ ମା ଲକ୍ଷ୍ମୀ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମୁଁ ଭଲ ମାନେ ମୁଁ କେଉଁଥିରେ ବି ମୋର କିଛି ଭୁଲ ଥିବ ତ କମେଣ୍ଟ କରିକି କୁହନ୍ତୁ। ଜୟ ଜଗନ୍ନାଥ।